ଲଗାତାର ଭାବରେ ଶିମିଳିପାଳରେ ତଲାସି ଅଭିଯାନରେ ପୁଣି ମୟୂରଭଞ୍ଜ ପୋଲିସକୁ ସଫଳତା ମିଳିଛି। ଦୁଇ ଜଣ ଶିକାରୀଙ୍କ ସମେତ ଦୁଇଟି ମୋବାଇଲ, ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଏୟାର ଗନ୍ ଓ 2,95,000 ଟଙ୍କା ଜବତ କରିଛି ପୋଲିସ। ଗତ 18 ତାରିଖରେ ଖୁଣ୍ଟା ଥାନା ଅନ୍ତର୍ଗତ କୁଆମରା, ସାଇଁକୁଳା ଓ ହାଟରୁଆ ଗାଁ ଠାରେ ଚଢ଼ାଉ କରାଯାଇଥିଲା। ତେବେ ସାଇଁକୁଳାରୁ ଏହି ଅସ୍ତ୍ରଶସ୍ତ୍ର ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ସାଇଁକୁଳାର ସନ୍ତୋଷ ସାହୁ ଏବଂ ଅଶ୍ୱିନ କୁମାର ଦେ। ଏହି ଅଭିଯୁକ୍ତ ଦ୍ୱୟଙ୍କ ନାମରେ ପୂର୍ବରୁ ବନ୍ୟପ୍ରାଣୀ ଶିକାର ଓ ବନ୍ୟଦ୍ରବ୍ୟ ଚୋରା ଚାଲାଣ ମାମଲାରେ ଜଡ଼ିତ ଥିବାର ମାମଲା ରହିଛି। ତତ୍ସହିତ ସନ୍ତୋଷଙ୍କ ନାମରେ ଏକ ଠକେଇ ମାମଲା ଭଞ୍ଜପୁର ଥାନାରେ ଥାଇ ସେ ଫେରାର ଥିଲେ। ମାମଲାର ଅଧିକ ତଦନ୍ତ ଜାରି ରହିଛି ବୋଲି ବୁଧବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ବାଟୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଓ ଶିକାର ଅଭିଯୋଗରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ରହିଥିଲେ। ବର୍ତ୍ତମାନ ଜାମିନରେ ଥାଇ ପୁନର୍ବାର ଅପରାଧ ଯୋଜନା କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ମିଟ୍ରେ ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ରେ ଡିୱେପନାଇଜେସନ୍ ଆଉ କ୍ରାକଡାଉନ୍ ଚାଲିଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେଥିରେ ଦୁଇଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ସେ କେସ୍ରେ ସେମାନେ ଦୁଇଟା ଏଲିଫେଣ୍ଟ ଟସ୍କ ପୋସେସନରେ ଥିଲେ। ତାଙ୍କୁ ବିକିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଧରିଥିଲେ ଆଉ କେସ୍ କରିଥିଲେ। ସେମାନେ ଜେଲରେ ବି ଥିଲେ, ବେଲ୍ରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ଆଉ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ମେନ୍ ଆକ୍ୟୁଜ୍ଡ ଏ କେସ୍ରେ ସେ ଗୋଟେ ଚିଟିଂ କେସ୍ରେ ବି ଇନଭଲ୍ଭ ଅଛି। ଆମର ଭଞ୍ଜପୁର ଥାନା ମୟୂରଭଞ୍ଜରେ ଗୋଟେ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଥିରେ ସେ ଆବସ୍କଣ୍ଡିଂ ଅଛି, ସେ ଆଭଏଡ଼ କରୁଥିଲା ଆରେଷ୍ଟ और ଇନଭେଷ୍ଟିଗେସନକୁ। ବର୍ତ୍ତମାନ କେସ୍ରେ ଆମର two country made gun seize ହେଇଛି ଆଉ ତିନିଟା ଏୟାର ଗନ୍ ସିଜ୍ କରାହେଇଛି ଆଉ ଅନଆକାଉଣ୍ଟେଡ଼ ମନି 2,95,000 ଟଙ୍କା ସିଜ୍ ହେଇଛି ତା ପାଖରେ। ଆମେ ଭାବୁଛୁ ବର୍ତ୍ତମାନ କି ସେ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ବି ଚଲିବ। ଇଏ proceeds of crime, wild life crime particularly, ତାଙ୍କର ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବିକିଥିବେ କି କାଠ ବିକିଥିବେ କି ଆଉ କ'ଣ ଆଙ୍ଗେଲ ଅଛି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଅନଆକାଉଣ୍ଟେଡ଼ ମନି ବୋଲି ଆମେ ଜଣାପଡ଼ୁଛି। ଆଉ ତାଙ୍କ ପାଖରୁ ଆମେ ମୋବାଇଲ ସେଟ୍ ବି ସିଜ୍ କରିଛୁ। ଦୁଇ ଲୋକଙ୍କୁ ଆରେଷ୍ଟ କରିଛୁ ଏ କେସ୍ରେ। ଏ ଦୁଇଟା ଆକ୍ୟୁଜ୍, ଦୁଇ ଜଣ ଆକ୍ୟୁଜ୍ଡ ଏ କେସ୍ରେ ଆଗରୁ କୁଲଡିହା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏଲିଫେଣ୍ଟ ଟସ୍କ କେସ୍ରେ ଆରେଷ୍ଟ ହେଇକରି ଜେଲରେ ଥିଲେ। ଧନ୍ୟବାଦ।
ସାର୍,
ସାର୍, କୋଉଠୁ ଆରେଷ୍ଟ କଲେ ସାର୍ ଆପଣ? କୋଉ ଗାଁରୁ ଆରେଷ୍ଟ ହେଇଛନ୍ତି?
ସେଥିରେ ଆପଣଙ୍କୁ ପ୍ରେସ୍ ନୋଟ୍ ଦିଆହେଇଛି। ତାଙ୍କର ଗାଁ ଅଛି କୁଆମରା, ସାଇଙ୍କୁଲା। ସାଇଙ୍କୁଲା ଗାଁରୁ ତା ଘରୁ ସିଜ୍ ହେଇଛି।
ଆରେଷ୍ଟ?
ଆରେଷ୍ଟ ବି ତା ଘରୁ ଆରେଷ୍ଟ କରାହେଇଛି।
ଦି ଜଣଙ୍କୁ ସାର୍?
ଦୁଇ ଜଣଙ୍କୁ।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ କିଛି ଅଛି କି?
ସେଟା ବର୍ତ୍ତମାନ ତ ଆମେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ପୁରୁଣା କେସ୍ ବି ଆମେ ଷ୍ଟଡି କରିବୁ, ତାଙ୍କର କ'ଣ ଇନଭଲଭମେଣ୍ଟ ଥିଲା, କାହାକୁ ବିକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ଇଏ କେସ୍ରେ ବି ଇଏ ଯେଉଁ ଟଙ୍କା ଅଛି ସେ କେଉଁଠୁ ପାଇଲେ ସେ ଟଙ୍କା, ସେ ଦିଗରେ ଇନଭେଷ୍ଟିଗେସନ୍ ଚଳିବ।
ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି ଟିକେ ନାଁ କହିବେ ସାର୍?
ତାଙ୍କର ନାଁ ଅଛି ଶାନ୍ତନୁ ସାହୁ, ଭିଲେଜ ସାଇଙ୍କୁଲା, ଅଶ୍ୱିନୀ କୁମାର ଦେ, ଭିଲେଜ ସାଇଙ୍କୁଲା।
ସାର୍, ଅଶ୍ୱିନୀ ଦେ ଥାନାକୁ ଆସିଥିଲେ ଜଣେଇବା ପାଇଁ ମୁଁ ନିର୍ଦ୍ଦୋଷ, ତାଙ୍କୁ ସେଇଠୁ ଗିରଫ କରାହେଇଛି ବୋଲି ତାଙ୍କ ଘର ଲୋକ କହୁଛନ୍ତି ଯେ ମୋତେ ନିର୍ଦ୍ଦୋଷ, ସେ ଲୁଚିକି ଥିଲେ ଡରିକି ଯେ ଗାଁ ଲୋକ କହିଲେ ପୋଲିସ ଆସିଛି ଚଢ଼ଉ ହେଉଛି। ତ ସକାଳୁ ସେ ଯାଇଥିଲେ, ତାଙ୍କ ଶ୍ୱଶୁର ଆଉ ତାଙ୍କ ୱାଇଫ୍ ନେଇକି ଯାଇଥିଲେ ଯେ ପୋଲିସ କାହିଁକି ଖୋଜୁଛି, ନେଇକି ଥାନାକୁ ଯାଇଥିଲେ।
ସେଟା ଆଲିଗେସନ୍ ସେମିତି କରିବେ, ବଟ୍ ଆମର ଇନଭେଷ୍ଟିଗେସନରେ ଏଇଟା ଆରେଷ୍ଟ ଆମେ କରିଛୁ।
ସେ ପ୍ରପର ଇନକ୍ୱାରି ହେଉଛି ତ ସାର୍?
ଇନକ୍ୱାରି ହେଉଛି, ଇନଭେଷ୍ଟିଗେସନ୍ କେସ୍ ହେଇଛି ମାନେ ପ୍ରପର ଇନଭେଷ୍ଟିଗେସନ୍ ହେବ।
ଇନଭେଷ୍ଟିଗେସନର ପ୍ରଫେସନାଲ ଇନଭେଷ୍ଟିଗେସନ ହୁଏ, ପୋଲିସର ଏଭିଡେନ୍ସ ବେସିସରେ ହୁଏ।
ମୟୂରଭଞ୍ଜ ଏସ୍ପିଙ୍କୁ କେହି ଡାର୍କରେ ରଖୁନାହାନ୍ତି ତ ସାର୍? ଜଣେ ଥାନାକୁ ଆସୁଛି, ତାପରେ ଆପଣ କହୁଛନ୍ତି ଯେ
ଇନଭେଷ୍ଟିଗେସନ ପ୍ରୋସିଜର ଏମିତି ଅଛି ଆଜ୍ଞା, କିଏ କାହାକୁ ଡାର୍କରେ ରଖିପାରିବେ ନାହିଁ।
ସାର୍।
ନା ମୁଁ ଆପଣଙ୍କୁ ରଖିପାରିବି, ନା ମୋତେ କିଏ ରଖିପାରିବେ। ତ ଇନଭେଷ୍ଟିଗେସନ ପ୍ରୋସିଜର ଅଛି, ପ୍ରଫେସନାଲ ଇନଭେଷ୍ଟିଗେସନ ହେବ।
ସାର୍, ଖୁଣ୍ଟା ଅଞ୍ଚଳରେ ଯେଉଁ ବନ୍ଧୁକ ଧରା ହେଇଥିଲା ଜଙ୍ଗଲ, ବଳଦା ଜଙ୍ଗଲ, ଧରା ପଡ଼ିଛନ୍ତି କି? ବର୍ତ୍ତମାନ ଧରା ପଡ଼ିଛନ୍ତି କି? ସେ ବିଷୟରେ କିଛି ଅପଡେଟ୍ ଅଛି?
ବହଲଦା ଜଙ୍ଗଲର ସେ କ'ଣଟା ସେଥିରେ ନା ପ୍ରିଭିୟସ୍ କେସ୍ ଇନଭେଷ୍ଟିଗେସନ ଅଛି।
ଧରା ହେଇଛି?
ସେ କେସ୍ରେ ବହୁତ ଦୁଇଟା କେସ୍ରେ ଖୁଣ୍ଟାରେ ଗୋଟେ କେସ୍ରେ 5 ହେଇଥିଲା, ଆରେଷ୍ଟ ନିଲ୍ ହେଇଥିଲା। ଉଦଲା କେସ୍ରେ ବି ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ ହେଇଥିଲା, କେସ୍ ହେଇଥିଲା, ସେଥିରେ ବି ଆରେଷ୍ଟ କରାହେଇନି। Investigation is under progress.
Ashwini ଦେର ସାର୍, ତାଙ୍କ ଘରୁ ବି ବନ୍ଧୁକ ଜବତ ହେଇନି, କିନ୍ତୁ ଆପଣ ଫଟୋ ଦଉଛନ୍ତି ଯେ ତାଙ୍କ ପାଖରୁ ବନ୍ଧୁକ ଜବତ ହେଇଛି ବୋଲି।
ଆଜ୍ଞା, ସିଜର ତାଙ୍କର ଗୋଟେ ପ୍ରୋସିଜର ଥାଏ, 5 ୱିଟନେସ୍ ଥିବେ, ତାଙ୍କର ଷ୍ଟେସନ ଡାଏରୀ ଏଣ୍ଟ୍ରି ହୁଏ, ସବୁ ହୁଏ।
ଫଟୋ ସୁଟ୍ ବି ହେଉଛି।
ତ ଆଲିଗେସନ୍ସ ବହୁତ କରିବେ।
ସାର୍, ରିକ୍ୱେଷ୍ଟ ମୟୂରଭଞ୍ଜ ଏସ୍ପିଙ୍କୁ ପ୍ରପର ଇନକ୍ୱାରି ହଉ।
ଡେଫିନେଟଲି ହେବ, ଡେଫିନେଟଲି ହେବ। ଧନ୍ୟବାଦ, thank you.
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।